ବିଜେଡି ବିଜେପି ମେଣ୍ଟ ନେଇ ପ୍ରତିକ୍ରିୟା ରଖିଲେ ଅମିତ ଶାହ। କହିଲେ, ଓଡ଼ିଶାରେ ସାଥିରେ ଲଢ଼ିବୁ ନା ଏକାକୀ ହୋଇନାହିଁ ନିଷ୍ପତ୍ତି। ମେଣ୍ଟ ସମ୍ପର୍କରେ ନିଷ୍ପତ୍ତି କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ସବୁବେଳେ ଆବଶ୍ୟକତାକୁ ଦେଖି ହୁଏ ନାହିଁ ମେଣ୍ଟ। ସାଧାରଣ ନିର୍ବାଚନ ନେଇ ଦିଲ୍ଲୀରେ କଂଗ୍ରେସର ପ୍ରସ୍ତୁତି ବୈଠକ। ପିସିସି ସଭାପତିଙ୍କର ସୂଚନା। କହିଲେ, ବିଧାନସଭା ଏବଂ ଲୋକସଭା ନିର୍ବାଚନ ରଣନୀତି ନେଇ ବେଣୁଗୋପାଳଙ୍କ ସହିତ ହୋଇଛି ଆଲୋଚନା। ନିର୍ବାଚନ ପ୍ରଚାର ପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ରାହୁଲ ଓ ପ୍ରିୟଙ୍କା। ନବୀନ ନିବାସରେ କୋରାପୁଟର ସମୀକ୍ଷା। ସଂସଦୀୟ କ୍ଷେତ୍ରର ନେତାଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ଟିକେଟ କସରତ ନେଇ ବିଧାୟକ, ପର୍ଯ୍ୟବେକ୍ଷକ ଏବଂ ଆଶାୟୀ ପ୍ରାର୍ଥୀଙ୍କର ବୈଠକ ଶେଷ। ବିଜେଡିରେ ମିଶିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ଶତାଧିକ ସମର୍ଥକଙ୍କ ସହିତ ଆସି ଶଙ୍ଖ ଭବନରେ ହେଲେ ସାମିଲ। ଗତକାଲି କଂଗ୍ରେସ ଛାଡ଼ିଥିଲେ ଅଧିରାଜ। ନରସିଂହ କହିଲେ, ପଡ଼ିବନି କୌଣସି ପ୍ରଭାବ। ଫସଲ ଉଜାଡ଼ିଦେଲା କାଳବୈଶାଖୀ ବର୍ଷା। ଯାଜପୁର କ୍ଷେତରେ ପାଣି ଭରିଯିବା ପରେ ଜାଲରେ ଚିନାବାଦାମ ଛାଡ଼ିନେଲେ ଚାଷୀ। ପାଣିପାଗ ବିଭାଗ କହିଲା, ଆସନ୍ତାକାଲି ଯାଏଁ ଜାରି ରହିବ ବର୍ଷା। ଢେଙ୍କାନାଳ ଗନ୍ଦିଆରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ। ପୋଲିସ ହାବୁଡ଼ରେ ରାଜଧାନୀର ଠକ ଯୋଡ଼ି। ଓଏଲ୍ଏକ୍ସରେ କାର୍ ବିକିବା ପାଇଁ ବିଜ୍ଞାପନ ଦେଇ ଲୋକଙ୍କୁ ଲଗାଉଥିଲେ ଚୁନା। ଗୋଟିଏ ଗାଡ଼ି ପାଇଁ ଏକାଧିକ ଲୋକଙ୍କଠାରୁ ଟଙ୍କା ନେଇ ଦେଉନଥିଲେ ଧରାଛୁଆଁ। କାବୁ କରି ବରଗଡ଼ ପୋଲିସର ଜିମା ଦେଲେ ଲୋକ। ଢେଙ୍କାନାଳ କପିଳାସ ବନାଞ୍ଚଳ ରଗଡ଼ିସାହିରେ ହାତୀ ଆତଙ୍କ। ହାତୀ ଭାଙ୍ଗିଥିବା କାନ୍ଥ ତଳେ ଚାପି ହୋଇ ନାବାଳକର ମୃତ୍ୟୁ। ଶବ ଉଦ୍ଧାର କଲେ ପୋଲିସ ଏବଂ ବନ ବିଭାଗ କର୍ମଚାରୀ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ।